ପିଲାମାନେ ଦେଖରେ, ସେଦିନ କ'ଣ କରିଥିଲେ ନା ସ୍ପେସିଆଲି ଆମେ ପଢ଼ଉଛନ୍ତି କ'ଣ ପାଇଁ? ଫାୟାରମ୍ୟାନ୍ ଆଉ ଅମିନ OSSC, OSSSC ଏଥିପାଇଁ ପଢ଼ାଯାଉଛି। ପିଲାମାନେ, ସେଦିନ ସରିଯାଇଥିଲା କ'ଣଟାରେ ନା ଆମର ସରିଯାଇଥିଲା। ଆଜି ପଢ଼ିବା river side city in India, ମାନେ କେଉଁ କେଉଁ ନଦୀ କୂଳରେ କେଉଁ କେଉଁ ସବୁ ସ୍ଥାନ ଅବସ୍ଥିତ, ତା ବିଷୟରେ ଆମେ ପଢ଼ିବା। ପିଲାମାନେ ଦେଖୁଛ, river side cities in India. ପିଲାମାନେ, ବୁଝି ହେଉଛି? ପ୍ରଥମ ହେଉଛି ଦେଖ, ଲେଖାଯାଇଛି ସିଟି, ଗୋଟେ ପଟରେ ଲେଖା ହେଇଛି ସିଟି, ତା ତଳୁ ଲେଖା ହେଇଛି କେଉଁ ଷ୍ଟେଟ୍ରେ ଇଏ ଅବସ୍ଥିତ ଆଉ କେଉଁ ରିଭର, କେଉଁ ନଦୀରେ, ନଦୀ କୂଳରେ ଇଏ ଅବସ୍ଥିତ। ପିଲାମାନେ, ବୁଝି ହେଉଛି? ପ୍ରଥମେ ହେଲା ସିଟି, ତାପରେ ହେଲା ଷ୍ଟେଟ୍, ତାପରେ ହେଲା ରିଭର। ପ୍ରଥମେ ହେଲା ଆଗ୍ରା। ପିଲାମାନେ, ଆଗ୍ରା ଜାଣିଛ? ଆଗ୍ରା ହେଉଛି କେଉଁଠି? ଆମର ତାଜମହଲ ଯେଉଁଠି ଅଛି ଆଗ୍ରା। ଆଗ୍ରା ହେଲା କେଉଁ କେଉଁ ଷ୍ଟେଟ୍ରେ ଅବସ୍ଥିତ ରେ ପିଲାମାନେ? କେଉଁ ଷ୍ଟେଟ୍ରେ ପିଲାମାନେ ଅବସ୍ଥିତ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଲେ କେଉଁ ନଦୀ କୂଳରେ ଅବସ୍ଥିତ ନା ଯମୁନା କୂଳ ନଦୀରେ ଅବସ୍ଥିତ। ଦେଖରେ ତାହେଲେ ପିଲା ପଡ଼ିବ ନା ଆଗ୍ରାଟା କେଉଁ ନଦୀ କୂଳରେ ଅବସ୍ଥିତ ନା ଆଗ୍ରା ହେଉଛି ଆମର ଯମୁନା ନଦୀ କୂଳରେ ଅବସ୍ଥିତ। ଇଏ କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଉତ୍ତରପ୍ରଦେଶ। ପିଲାମାନେ, ବୁଝିହେଲା କି? ଉତ୍ତରପ୍ରଦେଶ। ଦ୍ୱିତୀୟ କଥା ହେଲା, ତାପରେ ହେଲା ଅହମ୍ମଦାବାଦ। ପିଲାମାନେ, କ'ଣ ହେଲା? ସେକେଣ୍ଡ ଆସିଲା ଅହମ୍ମଦାବାଦ। ପିଲାମାନେ ଜାଣିଛ ଅହମ୍ମଦାବାଦ କେଉଁଠି ନା ଅହମ୍ମଦାବାଦ ହେଉଛି ଗୁଜୁରାଟ ଷ୍ଟେଟ୍। ପିଲାମାନେ, କେଉଁଠି ନା ଗୁଜୁରାଟ ଷ୍ଟେଟ୍। ଇଏ ଗୁଜୁରାଟ ଷ୍ଟେଟ୍ରେ କେଉଁ ନଦୀ କୂଳରେ ଅବସ୍ଥିତ? ଇଏ ହେଲା ସାବରମତୀ। ପିଲାମାନେ, ଏଇଟା ପୁରା ଇମ୍ପୋର୍ଟାନ୍ସ କ୍ୱେଶ୍ଚେନ୍। କେଉଁଟା ନା ଅହମ୍ମଦାବାଦଟା ହେଉଛି କେଉଁ ନଦୀ କୂଳରେ ନା ସାବରମତୀ। ପିଲାମାନେ ମନେ ରଖିଥିବ, ଅହମ୍ମଦାବାଦଟା ହେଉଛି କେଉଁ ନଦୀ କୂଳରେ ନା ସାବରମତୀ। ଷ୍ଟେଟ୍ କ'ଣରେ ନା ଗୁଜୁରାଟ ଷ୍ଟେଟ୍ରେ ହେଉଛି କ'ଣରେ ନା ଅହମ୍ମଦାବାଦଟା ହେଉଛି ଗୁଜୁରାଟ, ଗୁଜୁରାଟର ହେଉଛି ସାବରମତୀ ନଦୀ କୂଳରେ ଅବସ୍ଥିତ। ପିଲାମାନେ, ଆସିଲା ଆହ୍ଲାବାଦ। ତା ତଳକୁ ଦେଖରେ ପିଲାମାନେ, କ'ଣ ଅଛି ନା ଆହ୍ଲାବାଦ। ଆହ୍ଲାବାଦ କେଉଁ ଷ୍ଟେଟ୍ରେ ଆଗେ ଦେଖ। ଆହ୍ଲାବାଦ ହେଲା ଉତ୍ତରପ୍ରଦେଶ। ଆଗ୍ରା ହେଲା ପିଲାମାନେ ଉତ୍ତରପ୍ରଦେଶ, ଆହ୍ଲାବାଦ ବି ମଧ୍ୟ ଉତ୍ତରପ୍ରଦେଶ। ଏ ଉତ୍ତରପ୍ରଦେଶରେ କେଉଁ ନଦୀ କୂଳରେ ଅବସ୍ଥିତ ଆହ୍ଲାବାଦଟା ମନେ ରଖିଥିବ, confluence of Ganga, Yamuna and Saraswati, ଯେଉଁଟାକୁ ପିଲାମାନେ କୁହନ୍ତି, ମାନେ ଆମର ପିଲାମାନେ କ'ଣ କୁହନ୍ତି ନା ସଙ୍ଗମ ସ୍ଥଳୀ କୁହନ୍ତି। କେଉଁଠି? ଯମୁନା, ସରସ୍ୱତୀ ଆଣ୍ଡ ଆଉ ଗଙ୍ଗା ଯେଉଁ ସ୍ଥାନରେ ମିଳନ ସ୍ଥଳଟାକୁ ସେଇଟା କହୁଛନ୍ତି। କେଉଁଠି ଅଛି ରେ ନା ଅହମ୍ମଦାବାଦ। ଅହମ୍ମଦାବାଦର କେଉଁ ସହରରେ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ, ଏଇ ଉତ୍ତରପ୍ରଦେଶର କେଉଁଠିରେ ନା ଗଙ୍ଗା, ଯମୁନା, ସରସ୍ୱତୀ ମିଳନ ସ୍ଥଳରେ କ'ଣ ଅଛି ରେ? ଅହମ୍ମଦାବାଦ ଅଛି। ପିଲାମାନେ, ବୁଝିହେଲା? ତାପରେ ଆସିଲା ଅଯୋଧ୍ୟା। ପିଲାମାନେ, ଅଯୋଧ୍ୟା ଜାଣିଥିବ। ଅଯୋଧ୍ୟା କେଉଁ ଷ୍ଟେଟ୍ରେ ନା ଉତ୍ତରପ୍ରଦେଶ ଷ୍ଟେଟ୍ରେ। ପିଲାମାନେ, ଉତ୍ତରପ୍ରଦେଶ କେଉଁଠି ନା କହିଲା ସୂରିୟା ହେଲା, ସୂରିୟା ନଦୀ କୂଳରେ ନା ଏଇଠି ହେଉଛି ଅଯୋଧ୍ୟା ଅଛି। ପିଲାମାନେ, ତାପରେ ଆସିଲା ବଦ୍ରିନାଥ। ପିଲାମାନେ, କେଉଁଠି ନା ବଦ୍ରିନାଥ। ବଦ୍ରିନାଥ କେଉଁଠି, କେଉଁ ରାଜ୍ୟରେ ନା ଉତ୍ତରାଖଣ୍ଡ। ପିଲାମାନେ, ବୁଝିହେଲା କି? ଉତ୍ତରାଖଣ୍ଡ ରାଜ୍ୟ, ଉତ୍ତରାଖଣ୍ଡରେ ହେଉଛି କିଏ ନା ବଦ୍ରିନାଥ। ଆମର ଯେଉଁ ତିନି ଧାମ ନାହିଁ, କେଦାରନାଥ, ବଦ୍ରିନାଥ, ଆଉ ଗୋଟେ କ'ଣରେ ନା ଏଇସବୁ ଯେଉଁ କେଦାରନାଥ, ବଦ୍ରିନାଥ ଏଇସବୁ ଅଛି। ଇଏ ହେଉଛି ବଦ୍ରିନାଥଟା କେଉଁଠି ପିଲାମାନେ ନା ଉତ୍ତରାଖଣ୍ଡ। ପିଲାମାନେ, କେଉଁଠି ନା ଉତ୍ତରାଖଣ୍ଡରେ ହେଉଛି ବଦ୍ରିନାଥ। ତାର କେଉଁ ନଦୀରେ ନା ପିଲାମାନେ ଅଳକାନନ୍ଦା। ପିଲାମାନେ, ଏଇଟା ବୁଝୁଥିବ, ଇମ୍ପୋର୍ଟାଣ୍ଟ ସେଇଟା। ପିଲାମାନେ, ବଦ୍ରିନାଥ ଆମର ଯେଉଁ ଅଛି ବଦ୍ରିନାଥ, ବଦ୍ରିନାଥ କେଉଁଠିରେ ନା ଅଳକାନନ୍ଦା, କେଉଁ ଷ୍ଟେଟ୍ରେ ନା ଉତ୍ତରାଖଣ୍ଡ। ପିଲାମାନେ, ବୁଝି ହେଉଛି କି? ପିଲାମାନେ, ହେଉଛି ଉତ୍ତରାଖଣ୍ଡ। ଦେଖରେ, ତାପରେ ଆସିଲା ଭାଗଲପୁର। ପିଲାମାନେ, ଭାଗଲପୁର କେଉଁଠି ନା ଭାଗଲପୁର ହେଲା ଆମର ବିହାର। ପିଲାମାନେ, କେଉଁଠି ଭାଗଲପୁର? ଭାଗଲପୁର ହେଲା ବିହାର। କେଉଁ ନଦୀ କୂଳରେ ନା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପିଲାମାନେ, ଗଙ୍ଗା ନଦୀ କୂଳରେ ଅବସ୍ଥିତ। ତାପରେ ଆସିଲା କ'ଣ ନା ବାଙ୍ଗାଲୋର। ପିଲାମାନେ, ବାଙ୍ଗାଲୋର ଜାଣିଛ ସବୁ, ବାଙ୍ଗାଲୋର ଜାଣିଛ। ବାଙ୍ଗାଲୋର କେଉଁଠି, କେଉଁ ଷ୍ଟେଟ୍ରେ ନା କର୍ଣ୍ଣାଟକ। ପିଲାମାନେ, କେଉଁଠି ନା କର୍ଣ୍ଣାଟକ। ବାଙ୍ଗାଲୋରରେ ହେଉଛି କର୍ଣ୍ଣାଟକ। ଇଏ କେଉଁ ନଦୀ କୂଳରେ ଦେଖରେ, ଇଏ କ'ଣରେ? ବିର୍ସା ଭାର୍ଗତୀ ହେଲା। ଏ ନଦୀ କୂଳରେ କ'ଣ ହେଉଛି ରେ ନା ବାଙ୍ଗାଲୋର ଯେଉଁ କର୍ଣ୍ଣାଟକ ଅଛି, ଏ କର୍ଣ୍ଣାଟକ ହେଉଛି ଅବସ୍ଥିତ। ଦେଖରେ କଟକ। ପିଲାମାନେ ସବୁ ଜାଣିଛ, ଓଡ଼ିଶା ପିଲା ସବୁ ଜାଣିଛ। କଟକ ହେଉଛି କେଉଁଠି? କଟକ ହେଉଛି କେଉଁ ଷ୍ଟେଟ୍ରେ ନା ଓଡ଼ିଶା ଷ୍ଟେଟ୍ରେ। ଇଏ କେଉଁ ନଦୀରେ ନା ମହାନଦୀ କୂଳରେ ଅବସ୍ଥିତ। ପିଲାମାନେ, ଇଏ ମହାନଦୀ କୂଳରେ ଅବସ୍ଥିତ। ତାପରେ ଆସିଲା ଚେନ୍ନାଇ। ପିଲାମାନେ, କ'ଣରେ ନା ଚେନ୍ନାଇ। ଚେନ୍ନାଇ ଜାଣିଛ, ତାମିଲନାଡ଼ୁ। ଇଏ ତାମିଲନାଡ଼ୁ କୋମ୍ସ ଆଉ ଆଦିୟାର୍ସ ହେଲା, କୌମ ଆଉ ଆଦିୟର୍ସ ନଦୀ କୂଳରେ ଇଏ କ'ଣ କହୁଛି, କେଉଁ ନଦୀ କୂଳରେ ଚେନ୍ନାଇ ଅବସ୍ଥିତ। ତାପରେ ପିଲାମାନେ କୋଇମ୍ବାତୁର। ପିଲାମାନେ, କେଉଁଠି ଆସିଲା ନା କୋଇମ୍ବାତୁର। ଏ କୋଇମ୍ବାତୁର କେଉଁଠି ନା ତାମିଲନାଡ଼ୁରେ। ପିଲାମାନେ, କୋଇମ୍ବାତୁର ହେଲା ନାୟାଲ ହେଲା।
ନୋୟାଲ ନଦୀ କୂଳରେ, ନୟାଲ ନଦୀ କୂଳରେ କିଏ? କୋଇମ୍ବାଟୁର ଅବସ୍ଥିତ। ତାପରେ ଆସିଲା ପିଲାମାନେ ଦିଲ୍ଲୀ। ପିଲାମାନେ, ତମେ ଜାଣିଛ ଦିଲ୍ଲୀ। ଦିଲ୍ଲୀ ହେଉଛି କ'ଣ? ନିଜେ ହେଉଛି ତାର ହେଉଛି ଷ୍ଟେଟ୍ ହେଉଛି ଦିଲ୍ଲୀ। ଏଇ ଦିଲ୍ଲୀରେ କେଉଁ ନଦୀ ପିଲାମାନେ? ଦିଲ୍ଲୀ ହେଉଛି ଆମର ଯମୁନା ନଦୀ। କି ନଦୀରେ ପିଲାମାନେ ଦେଖ ନା ଯମୁନା ନଦୀ। ଦିଲ୍ଲୀ କେଉଁଠି ଅବସ୍ଥିତ ନା ଦିଲ୍ଲୀ ହେଉଛି ସହରଟା ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ତାପରେ ପିଲା ଆସିଲା ଦିବ୍ରୁଗଡ଼। ପିଲାମାନେ, ଦିବ୍ରୁଗଡ଼ ପରେ ଦିବ୍ରୁଗଡ଼ ଆସାମର ହେଉଛି କେଉଁଠି ନା ଆସାମର ହେଉଛି ଦିବ୍ରୁଗଡ଼। ହେଲା ପିଲାମାନେ, ବୁଝି ମନେ ରଖିତ, ଦିବ୍ରୁଗଡ଼ ହେଉଛି ଆମର ଆସାମ। ଆସାମର ଦିବ୍ରୁଗଡ଼। ଏଇ ଦିବ୍ରୁଗଡ଼ କେଉଁ ନଦୀ ଅବସ୍ଥିତରେ? ବ୍ରହ୍ମପୁତ୍ର। ପିଲାମାନେ, ବୁଝି ହେଉଛି ନା? ବ୍ରହ୍ମପୁତ୍ର। ଆସାମର ଯେଉଁ ଦିବ୍ରୁଗଡ଼ ରହିଲା, ଏଇ ଦିବ୍ରୁଗଡ଼ ସହରଟା କେଉଁଠି ନା ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ତାପରେ ଗୌହାଟୀ। ଗୌହାଟୀ ହେଲା ଆସାମ। ପିଲାମାନେ ଜାଣିଛ, ଗୌହାଟୀ ହେଉଛି କେଉଁଠି ନା ଆସାମର ହେଲା ଗୌହାଟୀ। ଗୌହାଟୀ କେଉଁ ନଦୀ? ଇଏ ବି ମଧ୍ୟ ହେଉଛି କ'ଣରେ ନା ହେଉଛି ବ୍ରହ୍ମପୁତ୍ର। ପିଲାମାନେ, ବୁଝିହେଲା କି? ଇଏ ହେଲା ବି ବ୍ରହ୍ମପୁତ୍ର। ତାପରେ ଆସିଲା ଗୟା। ଆମର ଗୟା ବି ମଧ୍ୟ ଧାମ ରହୁଛି, ତିନି ଧାମ ଭିତରେ ଗୟା। ଏ ଗୟା ହେଉଛି ବିହାର। ବିହାର ହେଲା ପିଲାମାନେ ମନେ ରଖିତ, ଏଇଟା ହେଉଛି ଫଲ୍ଗୁ ନଦୀ। ଫଲ୍ଗୁ ନଦୀର ନୂଆ ନାଁ ହେଇଛି ନିରଞ୍ଜନ। ପିଲାମାନେ ମନେ ରଖିଥିବ, ଗୟା। ଗୟା ହେଉଛି କେଉଁଠି ନା ବିହାର ରାଜ୍ୟରେ ଅବସ୍ଥିତ। ଏଇ ବିହାର କେଉଁ ନଦୀରେ ନା ଫଲ୍ଗୁ ନଦୀ। ପିଲାମାନେ ମନେ ରଖିଥିବ, ଫଲ୍ଗୁର ନୂତନ ନାଁ ହେଇଛି କ'ଣରେ ନା ନିରଞ୍ଜନ। ତାପରେ ଆସିଲା ଗ୍ୱାଲିୟର। ଗ୍ୱାଲିୟର ମଧ୍ୟପ୍ରଦେଶ। ଗ୍ୱାଲିୟର କେଉଁଠିରେ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କେଉଁଠି, କେଉଁ ନଦୀ ନା ଚେମ୍ବଲ। ପିଲାମାନେ ମନେ ରଖିଥିବ, ଏଇ ଚେମ୍ବଲ ନଦୀ କୂଳରେ କିଏ ନା ଗ୍ୱାଲିୟର। ତାପରେ ଆସିଲା ହରିଦ୍ୱାର। ସେଠି ଯାଇଥିଲା କେଦାରନାଥ। ଦେଖରେ, ବଦ୍ରିନାଥ ଯାଇଥିଲା ଏ ପିଲାମାନେ, ବଦ୍ରିନାଥ ଯାଇଥିଲା। ବଦ୍ରିନାଥ ପରେ ହରିଦ୍ୱାର। ହରିଦ୍ୱାର ବି ମଧ୍ୟ କେଉଁଠିରେ? ଇଏ ହେଲା ବଦ୍ରିନାଥ ଯୋଉଠି, ଯୋଉ ରାଜ୍ୟରେ, ହରିଦ୍ୱାର ମଧ୍ୟ ପିଲାମାନେ ସେଇଠି। ପିଲାମାନେ ବୁଝିପାରୁଛ କି ନା? ବଦ୍ରିନାଥ ହେଲା ଉତ୍ତରାଖଣ୍ଡ, କେଉଁ ନଦୀ କୂଳରେ? ଅଳକାନନ୍ଦୀ ନଦୀ କୂଳରେ। ଇଏ ସେମିତି ଅଳକାନନ୍ଦା, ଇଏ ସେମିତି ହରିଦ୍ୱାରଟା ହେଉଛି କେଉଁଠି? ସେଇ ଉତ୍ତରାଖଣ୍ଡରେ। ଏଇ ଉତ୍ତରାଖଣ୍ଡରେ କେଉଁ ନଦୀ କୂଳରେ ନା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଦେଖରେ, ତାପରେ ଆସିଲା ହାଇଦ୍ରାବାଦ। ହାଇଦ୍ରାବାଦ ପିଲାମାନେ ସବୁ ଜାଣିଛ। ହାଇଦ୍ରାବାଦ ହେଲା ତେଲେଙ୍ଗାନା। ବୁଝିଲ କି ନାହିଁ? ହାଇଦ୍ରାବାଦ ହେଲା ତେଲେଙ୍ଗାନା। ଇଏ କେଉଁ ନଦୀରେ ନା ମୁସି ନଦୀ। ମୁସି ନଦୀ କୂଳରେ ହାଇଦ୍ରାବାଦ ଅବସ୍ଥିତ। ତାପରେ ଆସିଲା ଜବଲପୁର। ପିଲାମାନେ, ଜବଲପୁର। ଜବଲପୁର ହେଲା ମଧ୍ୟପ୍ରଦେଶ। ଜବଲପୁର ହେଲା କେଉଁ ରାଜ୍ୟରେ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ କେଉଁ ନଦୀରେ ନା ନର୍ମଦା ନଦୀ କୂଳରେ ଅବସ୍ଥିତ। ତାପରେ ଆସିଲା କାନପୁର। କାନପୁର, କାନପୁର, କାନପୁର ହେଉଛି କେଉଁଠିରେ? କାନପୁର କହୁଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ହେଉଛି କାନପୁର। ମନେ ରଖିଥିବ ପିଲାମାନେ, ଉତ୍ତରପ୍ରଦେଶର କାନପୁର। ଇଏ ବି ନଦୀ ମଧ୍ୟ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଦେଖରେ, ତା ତଳକୁ ପିଲାମାନେ ଆସିଲା କେଉଁ ନଦୀରେ? ତାପରେ ଆସିଲା କୋଲକାତା। କୋଲକାତା ପିଲାମାନେ କେଉଁ ସହରରେ କୋଲକାତା? କୋଲକାତା ହେଉଛି ୱେଷ୍ଟବେଙ୍ଗଲ। କେଉଁଠିରେ ନା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ହେଉଛି କେଉଁଠି? କଲିକତା। ଇଏ କେଉଁ ନଦୀ କୂଳରେ ନା ହୁଗୁଳି। ପିଲାମାନେ, ବହୁ ସମୟ ପିଲାମାନେ କ'ଣ କରନ୍ତି? ଗଙ୍ଗା ମାରନ୍ତି। ଗଙ୍ଗା ହେଉଛି ଭୁଲ ଆନ୍ସର। ତାହେଲେ ହୁଗୁଳି ନଦୀ କୂଳରେ ହେଉଛି ଆମର କଲିକତା ଅବସ୍ଥିତ। ତାପରେ ଆସିଲା କୁର୍ନୁଲ। କୁର୍ନୁଲ ହେଲା କେଉଁଠି? ଦେଖରେ, କୁର୍ନୁଲ। କୁର୍ନୁଲ ହେଲା କେଉଁଠି ନା ଆମର ଏପି, ଆନ୍ଧ୍ରପ୍ରଦେଶ ହେଲା। କୁର୍ନୁଲ ହେଲା କେଉଁଠି? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କେଉଁ ନଦୀ ନା ତୁଙ୍ଗଭଦ୍ରା। ପିଲାମାନେ, ତୁଙ୍ଗଭଦ୍ରା ନଦୀରେ କର କୁର୍ନୁଲ ହେଉଛି ଅବସ୍ଥିତ। ଇଏ କେଉଁ ଷ୍ଟେଟ୍ରେ ନା ଆନ୍ଧ୍ରପ୍ରଦେଶ ଷ୍ଟେଟ୍। ଦେଖରେ, ତାପରେ ଆସିଲା କୋଟା। ପିଲାମାନେ ଜାଣିଲ କୋଟା? କୋଟା ହେଉଛି ଆମର ରାଜସ୍ଥାନ। ରାଜସ୍ଥାନର ହେଉଛି କୋଟା। ପିଲାମାନେ ମନେ ରଖିତ, ରାଜସ୍ଥାନର ହେଉଛି କୋଟା। କୋଟା ହେଉଛି ରାଜସ୍ଥାନ। ଇଏ ହେଉଛି କେଉଁ ନଦୀରେ ନା ଚେମ୍ବଲ। ଇଏ ବି ମଧ୍ୟ ଚେମ୍ବଲ ନଦୀ କୂଳରେ ଅବସ୍ଥିତ। ଆଉ ଗୋଟେ ପିଲାମାନେ ଥିଲା ଚେମ୍ବଲ ନଦୀ କୂଳରେ ଅବସ୍ଥିତ, କେଉଁଟା ବୁଝିପାରିଲ କି? ଗ୍ୱାଲିୟର। ଗ୍ୱାଲିୟର ଯେଉଁ ମଧ୍ୟପ୍ରଦେଶ ମଧ୍ୟ ଚେମ୍ବଲ ନଦୀ କୂଳରେ ଅବସ୍ଥିତ। ସେମିତି କୋଟା ହେଉଛି କେଉଁଠି ନା ରାଜସ୍ଥାନ। କୋଟା ହେଉଛି ରାଜସ୍ଥାନ। ଏଇ କୋଟା ହେଉଛି ରାଜସ୍ଥାନର ଚେମ୍ବଲ ନଦୀ କୂଳରେ ଅବସ୍ଥିତ। ପିଲାମାନେ, ତାପରେ ଆସିଲା ଲକ୍ଷ୍ନୌ। ଦେଖରେ, ଇଏ ଲକ୍ଷ୍ନୌ ପିଲାମାନେ ଜାଣିଛ ସବୁ। ଲକ୍ଷ୍ନୌ ଉତ୍ତରପ୍ରଦେଶର ହେଉଛି ରାଜଧାନୀ ହେଉଛି ଲକ୍ଷ୍ନୌ। ଇଏ ହେଉଛି ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶ। ଏଇ ଉତ୍ତରପ୍ରଦେଶ ହେଉଛି କିଏ, କେଉଁ ନଦୀରେ ନା ଗୋମତୀ। ପିଲାମାନେ ବୁଝି ହେଉଛି କି? ଗୋମତୀ ନଦୀ କୂଳରେ କିଏ? ଲକ୍ଷ୍ନୌ ହେଉଛି ଅବସ୍ଥିତ। ଗୋମତୀ ନଦୀ କୂଳରେ ହେଉଛି କିଏ ନା ଗୋମତୀ ଲକ୍ଷ୍ନୌ ହେଉଛି ଅବସ୍ଥିତ, ଇନ୍ ଷ୍ଟେଟ୍ ଅଫ୍ କେଉଁଠି ନା ଉତ୍ତରପ୍ରଦେଶ। ତାପରେ ହେଲା ଲୁଧିଆନା। ଲୁଧିଆନା ଦେଖ, ଲୁଧିଆନା ହେଉଛି ପିଲାମାନେ ପଞ୍ଜାବ। ଏଇଟା ମନେ ରଖିତ ପିଲାମାନେ, ଲୁଧିଆନା ହେଉଛି କେଉଁଠି ନା ପଞ୍ଜାବ। ଲୁଧିଆନା ହେଉଛି କେଉଁଠିରେ ପିଲାମାନେ? ଲୁଧିଆନା ହେଲା ପଞ୍ଜାବ। ଇଏ ପଞ୍ଜାବର କେଉଁ ନଦୀ ନା ସତଲେଜ। ପିଲାମାନେ, କେଉଁ ନଦୀରେ ନା ଇଏ ସତଲେଜ ନଦୀ କୂଳରେ, ସତଲେଜ ନଦୀ କୂଳରେ ଆମର ଲୁଧିଆନା in the state of Punjab. ପିଲାମାନେ ବୁଝିହେଲା? ତାପରେ ହେଲା ମଥୁରା। ମଥୁରା ଦେଖରେ ପିଲାମାନେ, ମଥୁରା ଦେଖରେ, ମଥୁରା ଆସିଲା। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ମଥୁରା। ଇଏ ମଥୁରା ହେଉଛି କେଉଁଠି ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ହେଉଛି କ'ଣରେ ନା ମଥୁରା। ଉତ୍ତରପ୍ରଦେଶର ମଥୁରା। ଇଏ କେଉଁ ନଦୀ କୂଳରେ ରେ? ଇଏ ଯମୁନା ନଦୀ।
ଇଏ ଯମୁନା ନଦୀ କୂଳରେ ହେଉଛି ଆମର କେଉଁଠି ନା ମଥୁରା ମଧ୍ୟ ହେଉଛି ରହୁଛି। ତାପରେ ଆସିଲା ମଦୁରାଇ। ମଦୁରାଇ ପିଲାମାନେ ଜାଣିଛ ସବୁ, ଆମର ମଦୁରାଇରେ ମଧ୍ୟ ହେଉଛି ଯେଉଁଟା ଚାଇଲ୍ଡ ବାର୍ଡ଼ ସାଞ୍ଚୁରୀ ଅଛି। ଇଏ ହେଲା ମଦୁରାଇ। ମଦୁରାଇ ହେଲା କେଉଁଠିରେ ନା ତାମିଲନାଡ଼ୁ। ତାମିଲନାଡ଼ୁର ହେଉଛି କ'ଣରେ ନା ମଦୁରାଇ। ତାମିଲନାଡ଼ୁର ହେଲା ମଦୁରାଇ। ଏଇ ମଦୁରାଇ କେଉଁ ଅଛିରେ? ଭାଇଗାଇ ହେଲା, ଭାଇଗାଇ ନଦୀ କୂଳରେ ଅବସ୍ଥିତ କେଉଁଟା ନା ମଦୁରାଇ। ତାପରେ ଆସିଲା ପିଲାମାନେ ନାସିକ। ନାସିକ ମାନେ ଜାଣିଛ ସବୁ, ନାସିକ ଯେଉଁଠି ସବୁ କ'ଣ କି ପିଆଜ ଫିଆଜ ସବୁ ରପ୍ତାନି ଆସେ, ଅନିଅନ୍ ଫନିଅନ୍ ଓନିଅନ୍ ରପ୍ତାନି ହୁଏ ନାସିକ। ନାସିକ ହେଉଛି କେଉଁଠି ନା ମହାରାଷ୍ଟ୍ର। ପିଲାମାନେ ଜାଣିଛ, ମହାରାଷ୍ଟ୍ର ହେଲା ନାସିକ। ଇଏ କେଉଁ ନଦୀରେ ନା ଗୋଦାବରୀ। ପିଲାମାନେ ମନେ ରଖିଥ, ଇଏ କେଉଁ ନଦୀ? ଗୋଦାବରୀ ନଦୀ କୂଳରେ ହେଉଛି ନାସିକ ହେଉଛି ଅବସ୍ଥିତ। ପିଲାମାନେ ବୁଝିହେଲା? ତାପରେ ଆସିଲା ପନ୍ଧାଲପୁର ହେଲା। ପନ୍ଧାଲପୁର ଦେଖ କ'ଣ, ଇଏ ପନ୍ଧାଲପୁର ମଧ୍ୟ ହେଉଛି କେଉଁଠି ନା ମହାରାଷ୍ଟ୍ର। ପିଲାମାନେ, ମହାରାଷ୍ଟ୍ର। ଇଏ କେଉଁ ନଦୀରେ? ଇଏ ହେଲା ଭୀମା। ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖରେ, ଭୀମା ନଦୀ କରେ। ପନ୍ଧାରପୁର ହେଉଛି ମହାରାଷ୍ଟ୍ର, ମହାରାଷ୍ଟ୍ର ଇନ୍ ଭୀମା ନଦୀ କୂଳରେ। ତାପରେ ଆସିଲା ପୁନେ। ଇଏ ପୁନେ ବି ମଧ୍ୟ ମହାରାଷ୍ଟ୍ର। ଇଏ ପୁନେ ହେଲା ମହାରାଷ୍ଟ୍ର, ପୁନେ ମହାରାଷ୍ଟ୍ର। ଇଏ ବି ମଧ୍ୟ କହିଲା ମୌଲା ଆଣ୍ଡ ମୌଥା, ମୌଲା ଆଉ ମୌଥା ଦୁଇ ନଦୀ କୂଳରେ କିଏ ନା ପୁନେ। ପୁନେ। ତାପରେ ଆସିଲା ପାଟନା। ପାଟନା ହେଲା ବିହାର, ବିହାରରେ ହେଲା ପାଟନା। ଇଏ ହେଲା ପାଟନା। ଇଏ ପାଟନା ହେଉଛି କେଉଁଥିରେ ନା ବିହାରର ହେଲା ହେଉଛି ପାଟନା। ଏଇ ପାଟନା ହେଉଛି କାହାର ନା ବିହାର ଷ୍ଟେଟ୍ରେ ଅବସ୍ଥିତ। ଇଏ ହେଉଛି କେଉଁ ନଦୀ କୂଳରେ ରେ? ଇଏ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ମନେ ରଖିଥିବ ପିଲାମାନେ। ତାପରେ ଆସିଲା କେଉଁଟା? ରାଉରକେଲା। ପିଲାମାନେ, ଓଡ଼ିଶାର ହେଲା ରାଉରକେଲା। ଓଡ଼ିଶାର ରାଉରକେଲା କେଉଁଠି ନା ରାଉରକେଲା ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ରାଉରକେଲା ହେଉଛି କେଉଁ ନଦୀ କୂଳରେ ରେ ନା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। କ'ଣ ନା ରାଉରକେଲା। ଦେଖରେ, ତାପରେ ଆସିଲା ସମ୍ବଲପୁର। ପିଲାମାନେ ଜାଣିଛ ସବୁ ସମ୍ବଲପୁର, ଆମର ଯେଉଁଟା ହୀରାକୁଦ ଡ୍ୟାମ୍ ହେଇଛି, ହୀରାକୁଦ ଡ୍ୟାମ୍ ହେଇଛି ସମ୍ବଲପୁର। ତାହେଲେ ଓଡ଼ିଶାରେ ହେଲା ହୀରାକୁଦ ଡ୍ୟାମ୍। ଏଇ ହୀରାକୁଦ କେଉଁ ନଦୀ ବନ୍ଧ ଉପରେ ହେଇଛି ରେ ନା ମହାନଦୀ ବନ୍ଧ। ମହାନଦୀ ଉପରେ ହୀରାକୁଦ ବନ୍ଧ ହେଇଛି। ତାହେଲେ ସମ୍ବଲପୁର ମଧ୍ୟ ମହାନଦୀ କୂଳରେ ଅବସ୍ଥିତ। ଆସିଲା ଶ୍ରୀନଗର। ଆମର ଜାମ୍ମୁ ଶ୍ରୀନଗର ହେଲା ଜାମ୍ମୁ କାଶ୍ମୀର। ପିଲାମାନେ, ଶ୍ରୀନଗର ଇଏ କେଉଁ ନଦୀ? ଜାମ୍ମୁ କାଶ୍ମୀର। ଇଏ କେଉଁ ନଦୀ କୂଳରେ ରେ ନା ଝେଲମ। ପିଲାମାନେ ମନେ ରଖିତ ହେଉଛି ଝେଲମ ନଦୀ କୂଳରେ ଆମର ହେଉଛି ଶ୍ରୀନଗର ଅବସ୍ଥିତ। ଶ୍ରୀନଗର ହେଉଛି ଝେଲମ ନଦୀ ଇନ୍ ଷ୍ଟେଟ୍ ଅଫ୍ କେଉଁଠିରେ? ଇନ୍ ଜାମ୍ମୁ କାଶ୍ମୀର, ଇନ୍ ଜାମ୍ମୁ କାଶ୍ମୀର। ପିଲାମାନେ ବୁଝି ହେଉଛି କି? ଦେଖରେ ପିଲାମାନେ, ତାହେଲେ ହେଉଛି ପ୍ରଥମେ ବୁଝିହେଲା କି? ତାହେଲେ ପୁନେ ହେଉଛି ଆମର କେଉଁଠିରେ? ପୁନେ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ହେଲା କଲା ମୌଲା ମଥା। ଆଉ ଏଠି ପାଟନା ହେଲା ବିହାର, ହେଲା ଗଙ୍ଗା। ରାଉରକେଲା ହେଲା ଓଡ଼ିଶା, ଆମର ହେଉଛି ବ୍ରାହ୍ମଣୀ। ସମ୍ବଲପୁର ହେଲା ଓଡ଼ିଶା, ମହାନଦୀ। ତାପରେ ଆସିଲା ଶ୍ରୀନଗର। ଶ୍ରୀନଗର ହେଲା ଜାମ୍ମୁ କାଶ୍ମୀର, ହେଲା ଝେଲମ ନଦୀ। ତାପରେ ଆସିଲା ଲାଷ୍ଟ ଦେଖରେ କିଏ ପିଲାମାନେ? ଆସିଲା ସୁରଟ। ସୁରଟ ହେଲା ଜାଣିଛ, ସୁରଟ ହେଲା ସବୁ ଯାଉଛନ୍ତି କାମ କରିବା ପାଇଁ ସୁରଟ। ଏଇ ସୁରଟ ହେଉଛି କେଉଁଠି ନା ଗୁଜୁରାଟର। ଗୁଜୁରାଟର ହେଉଛି ସୁରଟ। ମନେ ରଖିଥିବ, ଗୁଜୁରାଟର ହେଉଛି ସୁରଟ। ଇଏ ପିଲାମାନେ କେଉଁଠି ନା ତାପ୍ତି ନଦୀ। ପିଲାମାନେ ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାନ୍ସ ଆସିଛି ନା ତାପ୍ତି ନଦୀ କୂଳରେ। ତାପ୍ତି ନଦୀ କୂଳରେ ହେଉଛି କିଏ ରେ ନା ସୁରଟ ହେଲା। ପିଲାମାନେ ବୁଝି ତ? ଇଏ ହେଉଛି କେଉଁଠି ନା ସୁରଟଟା ହେଉଛି କେଉଁଠି ନା ତାପ୍ତି ନଦୀ କୂଳରେ। ପିଲାମାନେ, ତାପ୍ତି ନଦୀ କୂଳରେ। ତାପରେ ଆସିଲା ତିରୁଚିରାପଲ୍ଲୀ। ତିରୁଚିରାପଲ୍ଲୀ ହେଲା ତାମିଲନାଡ଼ୁ। ପିଲାମାନେ, ତିରୁଚିରାପଲ୍ଲୀ, ତିରୁଚିରାପଲ୍ଲୀ ହେଲା ତାମିଲନାଡ଼ୁ। ଏଇଟା ପିଲାମାନେ ମନେ ରଖିତ। ତିରୁଚିରାପଲ୍ଲୀ, ତିରୁଚିରାପଲ୍ଲୀ ହେଉଛି କେଉଁଠି? ଆମର ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ, ତିରୁଚିରାପଲ୍ଲୀ ହେଲା ତାମିଲନାଡ଼ୁ। କେଉଁ ନଦୀରେ? ଇଏ କାବେରୀ ନଦୀ। ପିଲାମାନେ, କାବେରୀ, କାବେରୀ ନଦୀ କୂଳରେ ହେଉଛି ତିରୁଚିରାପଲ୍ଲୀ ହେଲା। ତାପରେ ଆସିଲା କିଏରେ ନା ଉଜ୍ଜୟିନୀ। ପିଲାମାନେ, ଇଏ ଉଜ୍ଜୟିନୀ। ଉଜ୍ଜୟିନୀ କେଉଁଠୁ ଆସିଲେ ଦେଖରେ? ଉଜ୍ଜୟିନୀ ହେଉଛି ଆମର ମଧ୍ୟପ୍ରଦେଶର ହେଲା ଉଜ୍ଜୟିନୀ। ପିଲାମାନେ, କେଉଁଠି? ମଧ୍ୟପ୍ରଦେଶର ହେଉଛି ଉଜ୍ଜୟିନୀ। ପିଲାମାନେ ବୁଝିହେଲା କି? ଉଜ୍ଜୟିନୀ ହେଉଛି ମଧ୍ୟପ୍ରଦେଶ, ମଧ୍ୟ ହେଉଛି ସିପ୍ରା ନଦୀ କୂଳରେ। ମନେ ରଖିତାରେ ପିଲାମାନେ, ଉଜ୍ଜୟିନୀ। ଉଜ୍ଜୟିନୀ ହେଉଛି କେଉଁଠିରେ ନା ଉଜ୍ଜୟିନୀ ହେଉଛି କେଉଁଠି ନା ମଧ୍ୟପ୍ରଦେଶ ଷ୍ଟେଟ୍ର ସିପ୍ରା ନଦୀ କୂଳରେ। ପିଲାମାନେ ମନେ ରଖିଥିବ, ଇଏ ହେଉଛି ସିପ୍ରା ନଦୀ କୂଳରେ। ତାପରେ ଆସିଲା ବାରାଣାସୀ। ପିଲାମାନେ, କେଉଁଠି ନା ବାରାଣାସୀ। ଏ ବାରାଣାସୀ କେଉଁଠି ଆସିଲା? ବାରାଣାସୀ ହେଲା ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ବାରାଣାସୀ। ପିଲାମାନେ, ଉତ୍ତରପ୍ରଦେଶର ବାରାଣାସୀ। ଇଏ କେଉଁ ନଦୀ କୂଳରେ ପିଲାମାନେ ଜାଣିଛ? ଇଏ ହେଲା କହୁଛି ଗଙ୍ଗା ନଦୀ କୂଳରେ। ବାରାଣାସୀ ହେଉଛି ଗଙ୍ଗା ନଦୀ କୂଳରେ। କାନପୁର ମଧ୍ୟ ଗଙ୍ଗା ନଦୀ କୂଳରେ। କାନପୁର ମଧ୍ୟ ଗଙ୍ଗା ନଦୀ କୂଳରେ। ଇଏ ମଧ୍ୟ ହେଉଛି କେଉଁଟା? ବାରାଣାସୀ ମଧ୍ୟ ଗଙ୍ଗା ନଦୀ କୂଳରେ। ପାଟନା ମଧ୍ୟ ଗଙ୍ଗା ନଦୀ କୂଳରେ। ଇଏ ମଧ୍ୟ ଅଛି। ଦେଖରେ, ତାର ଭୋଦାଦାର। ଭୋଦାଦାର ହେଲା କାରଣ କିଏ ନା ଗୁଜୁରାଟ। ଗୁଜୁରାଟର ଭୋଦାର। ଇଏ ହେଲା ନର୍ମଦା। ପିଲାମାନେ ଦେଖ, ଇଏ କେଉଁ ନଦୀ କୂଳରେ? ନର୍ମଦା, ମାହି, ବିଶ୍ୱମନ୍ତ୍ରୀ। ହେଲା, ଇଏ ତିନିଟା ଆଗେ ନଦୀ କୂଳରେ ଗୋଟେ ଜାଗାରେ ମିଶିଛନ୍ତି, ଯେଉଁ ମିଶିବା ସ୍ଥାନରେ କ'ଣ ଅଛି ରେ? ଭାବ ନା ଭାଡୋଦାର, ଭବଦାର ହେଲା ଭାବଦାର। ଏଇ ଭାଡୋଦାର କ'ଣ ହେଉଛି ନା ମହି, ନର୍ମଦା, ବିଶ୍ୱମନ୍ତ୍ରୀ ନଦୀ କୂଳରେ ଅବସ୍ଥିତ। ପିଲାମାନେ, ଲାଷ୍ଟ ୱାନ୍ ହେଉଛି ବିଜୟଗଡ଼ା। ମନେ ରଖିଥରେ ପିଲାମାନେ, ବିଜୟଗଡ଼ା। ବିଜୟଗଡ଼ା ହେଲା ହେଉଛି ଭଲ ଜାଗା ହେଉଛି, ଆନ୍ଧ୍ରପ୍ରଦେଶର ଭଲ ଜାଗା ହେଉଛି ବିଜୟଗଡ଼ା। ଏଇ ବିଜୟଗଡ଼ା ହେଉଛି କେଉଁ ରାଜ୍ୟରେ ନା ଆନ୍ଧ୍ରପ୍ରଦେଶରେ। ପିଲାମାନେ, ଆନ୍ଧ୍ରପ୍ରଦେଶର କେଉଁ ନଦୀରେ ନା କୃଷ୍ଣା ନଦୀ କୂଳରେ। ପିଲାମାନେ, ବୁଝିହେଲା କି? ଇଏ ହେଲା କୃଷ୍ଣା ନଦୀ କୂଳରେ। ପିଲାମାନେ, ବୁଝି ହେଉଛି ସବୁ? ପିଲାମାନେ, ତାହେଲେ ବିଜୟଗଡ଼ାଟା କେଉଁଠି ନା ଆନ୍ଧ୍ରପ୍ରଦେଶର ହେଉଛି କୃଷ୍ଣା ନଦୀ କୂଳରେ। ପିଲାମାନେ, ଆଉ ଟିକେ ମୁଁ ଖାଲି କହିଦେଉଛି। ଦେଖରେ, ଆଗ୍ରା ହେଉଛି ଉତ୍ତରପ୍ରଦେଶ। ଆଗ୍ରା ହେଉଛି କେଉଁଠିରେ ପିଲାମାନେ? ଆଗ୍ରା ହେଉଛି ଉତ୍ତରପ୍ରଦେଶ, ଯମୁନା ନଦୀ କୂଳରେ। ଅହମ୍ମଦାବାଦଟା ଗୁଜୁରାଟ, ସାବରମତୀ ନଦୀ କୂଳରେ। ଅହମ୍ମଦାବାଦ ଉତ୍ତରପ୍ରଦେଶ, ଗଙ୍ଗା ଆଉ ଯମୁନା ସରସ୍ୱତୀ। ଆଉ ଅଯୋଧ୍ୟା ଉତ୍ତରପ୍ରଦେଶ କହିଲା ସାରୱେ ନଦୀରେ। ବଦ୍ରିନାଥ ଉତ୍ତରାଖଣ୍ଡ, ଅଳକାନନ୍ଦା। ଭାଗଲପୁର ହେଲା ବିହାର, ହେଲା ଗଙ୍ଗା ନଦୀ କୂଳରେ। ଆଉ ବାଙ୍ଗାଲୋର ହେଲା କର୍ଣ୍ଣାଟକ, ବିଶ୍ୱ ବଦ୍ରିନାଥ। ତାର କଟକ ଆସିଲା ଓଡ଼ିଶା, ମହାନଦୀ। ଚେନ୍ନାଇ ହେଲା ତାମିଲନାଡ଼ୁ, କହିଲା କୋମ୍ସ ଆଣ୍ଡ ଆଦିୟାର୍ସ। ଆଉ ଗୋଟେ କୋଇମ୍ବାଟୁର ହେଲା ତାମିଲନାଡ଼ୁ, ନୋଏଲା। ତାପରେ ଦିଲ୍ଲୀ ଆସିଲା, ଦିଲ୍ଲୀ ଯମୁନା। ତାପରେ ଆସିଲା ଦିବ୍ରୁଗଡ଼ ଆସାମ ଇନ୍ ବ୍ରହ୍ମପୁତ୍ର। ଗୌହାଟୀ ହେଲା ବିହାର, ଗୌହାଟୀ ହେଲା ଆସାମ, ଆସାମର ବ୍ରହ୍ମପୁତ୍ର। ଗୟା ହେଲା ବିହାର, ଫଲ୍ଗୁ ନଦୀ, ଯେଉଁଟା ଏବେ ନୂଆ ନାଁ ହେଇଛି ନିରଞ୍ଜନ। ଗ୍ୱାଲିୟର ମଧ୍ୟପ୍ରଦେଶ, ଚେମ୍ବଲ। ହରିଦ୍ୱାର ଉତ୍ତରାଖଣ୍ଡ, ଗଙ୍ଗା। ତାପରେ ହାଇଦ୍ରାବାଦ ତେଲେଙ୍ଗାନା, ମୁସି। ଜବଲପୁର ମଧ୍ୟପ୍ରଦେଶ, ନର୍ମଦା। କାନପୁର ଉତ୍ତରପ୍ରଦେଶ ଓ ଗଙ୍ଗା। କୋଲକାତା ୱେଷ୍ଟବେଙ୍ଗଲ ଆଣ୍ଡ ହୁଗୁଳି, ଇଏ ହେଲା କୁର୍ନୁଲ ଆନ୍ଧ୍ରପ୍ରଦେଶ, ତୁଙ୍ଗଭଦ୍ରା। ଦେଖ, କୋଟା ରାଜସ୍ଥାନ, ଚେମ୍ବଲ। ଲକ୍ଷ୍ନୌ ଉତ୍ତରପ୍ରଦେଶ, ଗୋମତୀ। ତାପରେ କହିଲା ଦେଖ, ଲୁଧିଆନା ପଞ୍ଜାବ, ସତଲେଜ। ମଥୁରା ଉତ୍ତରପ୍ରଦେଶ, ଯମୁନା। ମଦୁରାଇ ତାମିଲନାଡ଼ୁ, କହିଲା ଭାଇଗାଇ। ନାସିକ ହେଲା ମହାରାଷ୍ଟ୍ର, ନାସିକ ହେଲା ମହାରାଷ୍ଟ୍ର, କହିଲା ଗୋଦାବରୀ। କହିଲା ପାଧାରପୁର ମହାରାଷ୍ଟ୍ର, ଭୀମା। ପୁନେ ମହାରାଷ୍ଟ୍ର, କହିଲା ମୁଥା। ପାଟନା ହେଲା ବିହାର, ହେଲା ଗଙ୍ଗା। ରାଉରକେଲା ହେଲା ଓଡ଼ିଶା, ବ୍ରାହ୍ମଣୀ। ସମ୍ବଲପୁର ହେଲା ଓଡ଼ିଶା, ମହାନଦୀ। ଶ୍ରୀନଗର ଜାମ୍ମୁ କାଶ୍ମୀର, ଆଉ କ'ଣରେ ନା ଝେଲମ। ସୁରଟ ହେଲା ଗୁଜୁରାଟ, ତାପ୍ତି। କହିଲା ତିରୁଚିରାପଲ୍ଲୀ ତାମିଲନାଡ଼ୁ, କାବେରୀ। ଉଜ୍ଜୟିନୀ ମଧ୍ୟପ୍ରଦେଶ, ସିପ୍ରା। ବାରାଣାସୀ ଉତ୍ତରପ୍ରଦେଶ, ଗଙ୍ଗା। ଭାଦୋଦାର ଗୁଜୁରାଟ ହେଲା ବିଶ୍ୱମନ୍ତ୍ରୀ। ମାହି ଆଣ୍ଡ ମାହି କିଏ? ମାହି ନର୍ମଦା। ଆଉ ଗୋଟେ ହେଲା ବିଜୟଗଡ଼ା ଲାଷ୍ଟ ପିଲାମାନେ ନା କୃଷ୍ଣା। ପିଲାମାନେ, ଲାଷ୍ଟଲି କହୁଛି, ଯେଉଁମାନେ କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ଟିକେ ସବସ୍କ୍ରିପସନ୍ କରିନ, ପିଲାମାନେ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେଇ ଏବଂ ଅଲ୍ ନୋଟିଫିକେସନ୍ ତୁମେ ପିଲାମାନେ ଅନ୍ କରିଦିଅ। ଏବଂ ପ୍ରତ୍ୟେକ ଡେଲି କ'ଣ କରୁଛି, ଆମ କ୍ଲାସ୍ ଏମିତି କଣ୍ଟିନ୍ୟୁ ଚାଲୁଛି। ପିଲାମାନେ, ପ୍ରଥମେ ARI ଅମିନ, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ପାଇଁ ଆମର ସବୁ ପଢ଼ା ଚାଲିଛି। ପିଲାମାନେ ସବୁଦିନ କ'ଣ କରିବ, ଆମ ଭିଡ଼ିଓ ଦେଖିପାରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। ପିଲାମାନେ, ଆଜି ଏତିକିରେ।